ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନମିତା ଚାନ୍ଦ ଆପଣମାନଙ୍କୁ ପ୍ରିୟ ପ୍ରୟାସକୁ ସ୍ୱାଗତ। ତେବେ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର କାହାଣୀ ମାୟା ମରିଚିକାର ପ୍ରଥମ ଅଂଶ। ମାୟା ମରିଚିକାର କାହାଣୀଟିକୁ ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଆଉ ଉପସ୍ଥାପନାରେ ମୁଁ ନମିତା ଚାନ୍ଦ। ତେବେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ମାୟା ମରିଚିକାର ପ୍ରଥମ ଅଂଶ। ଜଙ୍ଗଲକୁ ଲାଗି ରତନପୁର ଗାଁ। ଗାଁର ଉତ୍ତର ଓ ଦକ୍ଷିଣ ଦିଗରେ ଦୁଇଟି ଛୋଟ ଛୋଟ ସୁନ୍ଦର ଝରଣା କୁଳୁକୁଳୁ ଶବ୍ଦ କରି ବହିଯାଉଥାଏ। ଗାଁର ଦକ୍ଷିଣ ଦିଗରେ ଗ୍ରାମଦେବତୀ ମା ଚଣ୍ଡୀଙ୍କର ମନ୍ଦିର, ପଶ୍ଚିମ ଦିଗରେ ରାମ ଓ ହନୁମାନ ମନ୍ଦିର, ଆଉ ଗାଁ ମଝିରେ ଶିବ ଓ ବିଷ୍ଣୁ ମନ୍ଦିର ଥାଏ। ଗାଁର ପୂର୍ବ ଦିଗରେ ଥିବା ଜଙ୍ଗଲର ବିଭିନ୍ନ ପ୍ରକାର ଫଳ, ଫୁଲ ଓ କାମସାର ଗଛ ଦେଖିବାକୁ ମିଳେ। କହିବାକୁ ଗଲେ ଗାଁଟି ପ୍ରକୃତିର ଶୋଭାରାଜି ମଧ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ ଭାବେ ବଜାୟ ରଖିଥାଏ। ଏହି ପ୍ରାକୃତିକ ଶୋଭା ଅଧିକାଂଶ ସମୟରେ ପଥିକ ଓ ପାଖ ଅଞ୍ଚଳର ଲୋକମାନଙ୍କୁ ନିଜର ଆଡ଼କୁ ଆକର୍ଷିତ କରିବାରେ ସମର୍ଥ ହୁଏ। ଗାଁଟିର ମୋଟ ଲୋକ ସଂଖ୍ୟା 1200 ପାଖାପାଖି ହେବ। ଗାଁର ଅଧିକାଂଶ ଲୋକ ଉଚ୍ଚଶିକ୍ଷିତ ଥିଲେ। ଗାଁର ଅଧିକ ଲୋକ ସରକାରୀ ଚାକିରି କରିଥିଲେ। କିଛି ବ୍ୟବସାୟ, କିଛି ବେସରକାରୀ ଅନୁଷ୍ଠାନରେ ମଧ୍ୟ କାର୍ଯ୍ୟ କରୁଥିଲେ। ଗାଁରେ ଅଧିକାଂଶ ସରକାରୀ ଚାକିରିଆରେ ଶିକ୍ଷକତା କରୁଥିବା ବେଳେ କିଛି ଡାକ୍ତର, ଯନ୍ତ୍ରୀ ଓ ଅନ୍ୟ ପଦପଦବୀରେ ମଧ୍ୟ ଅଧିଷ୍ଠିତ ଥିଲେ। ଗାଁରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ଉଚ୍ଚ ବିଦ୍ୟାଳୟ ମଧ୍ୟ ରହିଥିଲା। ତେଣୁ ପିଲାମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ବିନା ଅସୁବିଧାରେ ସହଜରେ ପାଠ ପଢ଼ି ପାରୁଥିଲେ। ଗାଁର ସବୁ ଲୋକଙ୍କ ଆର୍ଥିକ ଅବସ୍ଥା ଉଚ୍ଚକୋଟୀର ନଥିଲା। ଏମିତି ବି କିଛି ଗରିବ ଲୋକ ଥିଲେ, ଯେଉଁମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ କାମ ପାଇଟି କରୁଥିଲେ। ଏହି ଗାଁରେ ସନାତନର ଘର। ଗାଁ ଛକରେ ଏକ ଜଳଖିଆ ଦୋକାନ ଦେଇ ସେ ନିଜ ଗୁଜୁରାଣ ମେଣ୍ଟାଉଥିଲା। ତାର ଦୁଇ ପୁଅ, ବଡ଼ ପୁଅ ନାଁ ପ୍ରକାଶ ଓ ସାନ ପୁଅ ନାଁ ରମେଶ। ସନାତନ ବଡ଼ ପୁଅ ଗାଁ ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଦାରିଦ୍ର୍ୟର କଷଟି ପଥରରେ ବାରମ୍ବାର ଘଷି ହୋଇ ସେ ଜୀବନ ପଥରେ ଆଗକୁ ଚାଲିଥାଏ। ଗରିବପଣ କେତେ ଦାରୁଣ ସେକଥା ପ୍ରକାଶ ଛଡ଼ା ଆଉ କେହି କହିପାରିବେ ନାହିଁ। ଅନ୍ୟମାନେ କିଛି ଭଲ ଜିନିଷ ଖାଉଥିବାର ଦେଖି ପ୍ରକାଶ ଯେତେବେଳେ ତା ମାଆଙ୍କ ପାଖରେ ଅଝଟ କରେ ଆଉ କହେ, ମା ବହୁତ ଭୋକ, ତା ମା କୁହନ୍ତି, ଯା ଖାଇଯା ପୋକ। ଆଉ ଆଖିରେ ତାଙ୍କର ଥାଏ ଆଖିଏ ଲୁହ। ବାସ୍, ସେ ଲୁହକୁ ଦେଖି ପ୍ରକାଶ ସବୁ ବୁଝିଯାଏ। ତା ମନରେ ଥାଏ ଅସୁମାରୀ ସ୍ୱପ୍ନ। ସେ ଭାରି ନମ୍ର ଓ ଭଦ୍ର। ମାଛିକୁ ମ ବୋଲି କୁହେ ନାହିଁ। ବିଦ୍ୟାଳୟର ଶିକ୍ଷକ ଆଉ ଗାଁର କିଛି ଲୋକ ତାକୁ ବହୁତ ଭଲ ପାଆନ୍ତି। ଭୋକ ଉପାସରେ ମଧ୍ୟ ଗୋଟିଏ ଦିନ ବି ବିଦ୍ୟାଳୟ ଯିବା ବନ୍ଦ କରେନି ସେ। କିନ୍ତୁ କିଛି ଲୋକ ତାର ନିରୀହପଣକୁ ନେଇ ତାକୁ ଥଟ୍ଟା ମଧ୍ୟ କରନ୍ତି। କିଏ ତାକୁ ହୁଣ୍ଡା କହେ ତ କିଏ କହେ ହଣ୍ଡପା, ବୋକା। ତାର ସାଙ୍ଗମାନେ ବି ତାକୁ ବହୁତ ଥଟ୍ଟା କରନ୍ତି। କିନ୍ତୁ ସେ କାହାକୁ କିଛି କହେନି। ରାଗ ସବୁକୁ ଚାପିଦିଏ ମନ ଭିତରେ। ଅଧିକ ରାଗିଲେ ପାଖରେ ଯାହା ପାଏ ସେଥିରେ ନିଜ ମୁଣ୍ଡକୁ ବାଡ଼େଇ ବାଡ଼େଇ ରାଗ ଶାନ୍ତ କରେ। ଏକୁଟିଆ ବସି ବହୁତ କାନ୍ଦେ ଆଉ ଭଗବାନଙ୍କୁ ବହୁତ ରାଗେ। ପଞ୍ଚମ ଶ୍ରେଣୀରେ ତାର ସାଙ୍ଗ ସୁରେଶ ମଧ୍ୟ ପଢ଼ୁଥିଲା। ସୁରେଶର ବାପା ଗୋଟିଏ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥାନ୍ତି ଆଉ ସେ ମୋଟା ଅଙ୍କର ଦରମା ମଧ୍ୟ ପାଆନ୍ତି। ତେଣୁ ସୁରେଶର କିଛି ଅଭାବ ନଥାଏ। ଦୁହେଁ ସାଙ୍ଗ ହୋଇ ବିଦ୍ୟାଳୟରୁ ଘରକୁ ଯାଆନ୍ତି। ବାଟରେ ସାଙ୍ଗର ବଡ଼ ଘରକୁ ଦେଖି ପ୍ରକାଶ ବହୁତ ଖୁସି ହୁଏ ସତ, କିନ୍ତୁ କେବେ ସୁରେଶର ଘର ଫାଟକ ଡେଇଁବାକୁ ଇଚ୍ଛା କରେନି। କାରଣ ସେ ବୁଝିଥିଲା ତା ସୀମାରେଖାକୁ। ଯେତେବେଳେ ଭଲ ପୋଷାକ ପ୍ରକାଶ ପାଇଁ ସାତ ସପନ, ସେତେବେଳେ ସୁରେଶ ନିଜର ସାଇକେଲ ଧରି ବୁଲୁଥିଲା। ପ୍ରକୃତରେ ଏ ସୃଷ୍ଟି ବଡ଼ ବିଚିତ୍ର। ପ୍ରକାଶ ପାଇଁ ସୁରେଶର ଜୀବନଶୈଳୀ ଥିଲା ଏକ ମାୟା ମରିଚିକା। ଏମିତି ସମୟ ବିତି ଚାଲିଲା। ପ୍ରକାଶ ଓ ସୁରେଶ ପଞ୍ଚମରୁ ଷଷ୍ଠ ଉତ୍ତୀର୍ଣ୍ଣ ହେଲେ। ଷଷ୍ଠ ଶ୍ରେଣୀରେ ଶିବୁନ ଆସି ନାମ ଲେଖାଇଲା ଆଉ ସୁରେଶ ଓ ଶିବୁନ ବହୁତ ଘନିଷ୍ଠ ହୋଇଗଲେ। ତେବେ ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ହେଲେ ଏହି ଅଂଶଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବାକୁ ଆଦୌ ଭୁଲିବେନି। ହଁ, ମାୟା ମରିଚିକାର ଦ୍ୱିତୀୟ ଅଂଶ ଅତି ଶୀଘ୍ର ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ।
ତେବେ ସେତେବେଳ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।